ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଆମେ ସୂଚକ ତତ୍ତ୍ୱ ବା ଥିଓରି ଅଫ ଇଣ୍ଡିସେସ୍ ପଢୁଛେ, ଯୋଉଥିରେ ଆମେ ଘାତ, ଘାତାଙ୍କ, ମାନ, ଘାତ ରାଶି ଯଦି ପୂର୍ଣ୍ଣ ସଂଖ୍ୟା ହେଲା, ଗଣନ ସଂଖ୍ୟା ହେଲା କିପରି କରିବ, ଘାତାଙ୍କ ପୂର୍ଣ୍ଣ ସଂଖ୍ୟା ହେଲା କିପରି କରିବ। ବର୍ତ୍ତମାନ କେତୋଟି ତା ରିଲେଟେଡ ମୁଁ ତୁମକୁ ଫର୍ମୁଲାସ ବି କହିସାରିଲିଣି, ଆଉ କେତୋଟି ଅନୁସିଦ୍ଧାନ୍ତ ବା ବାକି ମଧ୍ୟ ଅଛି। ଆଜି ମୁଁ ତୁମକୁ କହିଥିଲି ଯେ ଘାତ ରାଶି ସମ୍ପର୍କିତ କେତୋଟି ଉଦାହରଣ ମୁଁ ଅପଲୋଡ କରିବି, ଯଦ୍ୱାରା ତୁମର ଆରାମସେ ତୁମେ ମାନେ ବୁଝିପାରିବ ଯେ କିପରି ଏଇ ଜିନିଷ ଗୁଡିକ କରିବାର ଅଛି। ତ ଘାତ ରାଶି ସମ୍ପର୍କିତ ଉଦାହରଣରେ ଆଜି ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିବି ସରଳ କର ବା ମାନ ନିର୍ଣ୍ଣୟ କର। First question is question 1, ମୁଁ ଯୋଉଟା ସଲ୍ଭ କରିବାକୁ ଯାଉଛି, ଯୋଉଥିରେ ତୁମମାନଙ୍କୁ ନର୍ମାଲି ଦିଏ ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କର ବା ସରଳ କର, same question, but problem is ଆମେ ସେ ଜିନିଷଟାକୁ କ୍ୱେଶ୍ଚିନ୍ଟାକୁ ଦେଖିଦେଲା ମାତ୍ରେ ଆମକୁ ଟିକେ ପ୍ୟାନିକ ହେଇଯାଏ ଯେ ଆରେ ଏଇଟାକୁ କେମିତି ସଲ୍ଭ କରିବା। No need to be panic. First କ୍ୱେଶ୍ଚିନ୍ଟିକୁ analyse କରିବ। ସବୁ କ୍ୱେଶ୍ଚିନ୍ ଆଗରୁ ବି ତୁମମାନଙ୍କୁ କହିଛି, କ୍ୱେଶ୍ଚିନ୍ ସବୁବେଳେ ଗୋଟେ ପ୍ୟାଟର୍ନ ଥାଏ, ସେ ପ୍ୟାଟର୍ନଟାକୁ ଟ୍ରାଏ କରିବ ଡିକୋଡ କରିବାକୁ। 3 into to the power 4, 3 to the power 4 into 3 to the power 3 divided by 3 to the power 5, ଏଇଟା କିପରି କରିବ? ଚିନ୍ତା କର ଯେ ସବୁଠି ଆଧାର ସମାନ ଅଛି, ଗୋଟେଟି ଗୁଣନ ଅଛି, ଗୋଟେଟି ହରଣ ଅଛି। ବର୍ତ୍ତମାନ ଗୁଣନରେ ଆମେ ଜାଣିଛେ ଯଦି ଆଧାର ସମାନ ଥାଇ ଘାତାଙ୍କ ଅଲଗା ଅଛି, ତେବେ ଆମେ ଘାତାଙ୍କଟିକୁ ଆଡ କରିବାର ଅଛି, ଏବଂ ଯୋଉଠି ହରଣ ଥାଏ ସେଠି ଯଦି ଆଧାର ବି ସମାନ ଅଛି ତାହେଲେ ଆମେ ଘାତଙ୍କଟିକୁ ମାଇନସ କରିବାର ଅଛି। ତ ସେମ୍ ଜିନିଷ ଆମେ ଏଠି ଆପ୍ଲାଏ କରିପାରିବା, ଡାଇରେକ୍ଟ କରିପାରିବି, ଇନଡାଇରେକ୍ଟ କରିପାରିବି, ଦିଟା ଯାକ ପ୍ରୋସିଜିଅର ତୁମକୁ। ଡାଇରେକ୍ଟ ମୁଁ ଏଠି ଯଦି ଲେଖିବି ତାହେଲେ ଏଇଭଳି ଲେଖିବି, କାହିଁକି ନା ସବୁଠି ଆଧାର ମୋର ସମାନ ଅଛି ଆଜ 3, ସୋ 3 ଟିକେ ଲେଖିଦେବି, 4 ପ୍ଲସ୍ 3 କରିକି ମାଇନସ୍ 5 କରିଦେବି। ତ ଏଇଟା କଣ ହେଇଯିବ? 4 ପ୍ଲସ୍ 3 ହେଇଯିବ 7, 7 ମାଇନସ୍ 5 2 ହେଇଯିବ, 3 to the power 2 9। ଏଇଟାକୁ ଆଉ ଗୋଟେ ଉପାୟରେ ମଧ୍ୟ ମୁଁ କରିପାରିବି। ବର୍ତ୍ତମାନ ଆଗ ଗୁଣନଟିକୁ ସଲ୍ଭ କରିବି, ତାପରେ ଭାଗକ୍ରିୟାକୁ ଯିବି। ସେଥିପାଇଁ ମୁଁ କଣ କରିବି, 3 ଲେଖିବି, 4 ପ୍ଲସ୍ 3 କରିବି, divided by 3 to the power 5 ଲେଖିବି। ଏଇଟା ଟିକେ ମୁଁ ଗୋଟେ ଷ୍ଟେପ ଲେଖିଲି ସୋ that ତୁମେ ମାନେ ବୁଝିପାରିବ। Divided by 3 to the power 5। ବର୍ତ୍ତମାନ ସେମ୍ ଜିନିଷ 7 ମାଇନସ୍ 5 ଲେଖିବି, ତ 3 to the power 2 ହେଲା 9। ତ ଆନ୍ସର is almost same, କିନ୍ତୁ ଏଠି ମୁଁ ଡାଇରେକ୍ଟ ପ୍ରୋସିଜିଅର ୟୁଜ କଲି, ଆଧାର ସବୁଠି ସମାନ ଅଛି ବୋଲି ମୁଁ ଦେଖିଦେଲି, ଆଉ ତାପରେ ତାକୁ କନଭର୍ଟ କରିକି ସିଧା ପ୍ଲସ୍ ଆଉ ମାଇନସ୍ କରିଦେଲି। ଏଇଟା ହେଲା ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ, ଏଇଭଳିଆ ଯେତେଟା କ୍ୱେଶ୍ଚିନ୍ ଥିବ ତୁମେ ମାନେ ଆରାମସେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବି। କ୍ୱେଶ୍ଚିନ୍ ଟି ହବ 3 to the power 11 into 4 to the power 5, ଏଇଟା ଗୋଟେ ଅଛି, divided by 4 to the power 4 into 3 to the power 6। ତ ଏଇଟାକୁ ତୁମେ କିପରି କରିବ? ବର୍ତ୍ତମାନ ବନ୍ଧନୀ ଦେଇଦେଲା, ଦେଖୁଛି ମତେ ଲାଗୁଛି ଆଧାର ସମାନ ଅଛି, କିନ୍ତୁ ସେଇଟା କିପରି ସଲ୍ଭ କରାଯିବ ମୁଁ ସେଟା ଜାଣିପାରୁନାହିଁ। ଯଦି ଜାଣିପାରୁନାହିଁ ତ କଣ କରିବି? ମୁଁ ଜାଣିଛି ଗୁଣନରେ ଫ୍ଲିପ୍ ଫ୍ଲପ୍ ବା କ୍ରମ ବିନିମୟ ନିୟମ ୟୁଜ କରାଯାଇପାରେ, ମୁଁ ସେଟା ଆଗରୁ ଜାଣିଛି, ଅଭେଦ ଗୁଡାକରେ ଜାଣିଛି। ତ ସେମ୍ ଜିନିଷ ମୁଁ ଆଜି ୟୁଜ କରିବି again, 3 to the power 11 into 4 to the power 5। ଗୁଣନରେ ହିଁ କ୍ରମ ବିନିମୟ କରାଯାଇପାରେ, ଭାଗକ୍ରିୟାରେ କରାଯାଇ ପାରିବନି। ଯେହେତୁ ଏଠି ଗୁଣନ ଅଛି, ତେଣୁ ମୁଁ ଏଟାକୁ 3 to the power 6 into 4 to the power 4 ଲେଖିଦେଇ ପାରିବି। ଲେଖିଦେଲି। ବର୍ତ୍ତମାନ ମୋର କଣ ହେଲା? ମୋର ସମାନ ଗୋଟେ ପ୍ୟାଟର୍ନ ର ଆସିଗଲା, 3 into 4, 3 into 4, ଘାତାଙ୍କ ଅଲଗା ଅଛି ସେଟା ମୁଁ ଜାଣିଛି। ତ ମୁଁ କଣ କରିବି? 3 to the power 11 into 4 to the power 5 ଲେଖିଦେଲି। ତାପରେ ଯେହେତୁ ଡିଭାଇଡ ହେଇଛି ଏଟାକୁ ତଳକୁ ନେଇ ଆସିବି, 3 to the power 6 into 4 to the power 4 ଲେଖିଦେଲି। ବର୍ତ୍ତମାନ ତୁମକୁ ପ୍ୟାଟର୍ନଟା ଜଣା ପଡିଯାଉଥିବ, ଏଇଟା ୟା ସାଙ୍ଗେ ରହିଯିବ, ଏଇଟା ୟା ସାଙ୍ଗେ ରହିଯିବ, ଗୁଣନ ତା ଜାଗାରେ ଇଣ୍ଟାକ୍ଟ ଅଛି। ବର୍ତ୍ତମାନ ଏଇଟା ଯେହେତୁ 3 ସାଙ୍ଗରେ 11 ଡିଭାଇଡ ହେଇଛି, ତ ଏଇଟା କଣ ହବ? 3 to the power 11 minus 6 ହେଇଯିବ, ଏଇଟା ଡିଭାଇଡ ହେଇଛି, ଗୁଣନ 4 to the power 5 minus 4 ହେଇଯିବ, 5 ରୁ 4 ମାଇନସ୍ ହେଇଯିବ, କାହିଁକି ନା ଏଇଟା ବି ଡିଭାଇଡ ହେଇଛି। ସୋ ଆମେ ଭାଗ କ୍ରିୟାରେ କଣ କରୁଛେ? ଏମ୍ ଏନ୍ ଥିଲେ ଏମ୍ ମାଇନସ୍ ଏନ୍ କରୁଛେ। ସେମ୍ ଜିନିଷ ମୁଁ ଏଠି ଆପ୍ଲାଏ କଲି, ଗୁଣନ ଜାଗାରେ ଗୁଣନ ରହିଲା। ତ ଯେହେତୁ ଆଧାର ସମାନ ଥିଲା ମତେ ସେଇଟା ସହଜ ହେଲା। ତ ଏଇଟା ହେଇଗଲା 3 to the power 5 into 4 to the power 1। 3 to the power 5 କେତେ ଲେଖିବି, ସେଥିରେ 4 ମଲ୍ଟିପ୍ଲାଏ କରିବି ଆଉ ଆନ୍ସର ବାହାର କରିବି। ମୁଁ ଆଶା କରୁଛି ଏଇଭଳିଆ କେତେଟା କ୍ୱେଶ୍ଚିନ୍ ଥିଲେ ବି ତୁମେ ମାନେ ଆରାମସେ କରିପାରିବ, କିଛି ଅସୁବିଧା ତୁମକୁ ପଡିବ ନାହିଁ। ଆଉ ଗୋଟିଏ କ୍ୱେଶ୍ଚିନ୍ ଦଉଛି, ଟିକେ କଲର ଚେଞ୍ଜ କରୁଛି ସୋ that ତୁମେ ମାନେ ବି ଆକ୍ୱେଣ୍ଟେଡ ରହିବ ଯେ ଏଇଠି କୋଉଟା କୋଉଠି ପଢା ହେଇଥିଲା। ବର୍ତ୍ତମାନ ଏଇଟା ହଉଛି ବୀଜଗାଣିତିକ ପରିପ୍ରକାଶ ଗୋଟେ, ଏଠି ନମ୍ବର କିଛି ନାହିଁ। ଏଇଟାକୁ କେମିତି ସଲ୍ଭ କରିବା ସେଇଟାକୁ ଦେଖିବା। ତୁମେମାନେ ଭାବୁଥିବ ଓକେ, ଏଇଟା ତ ଗୋଟେ ପଦ ହେଇଗଲା, ଗୋଟେ ମନୋମିଆଲ ହେଇଗଲା, ଏଇଟା ବି ଗୋଟେ ମନୋମିଆଲ, ଏଇଟା ବି ଗୋଟେ ମନୋମିଆଲ, ପ୍ରତ୍ୟେକ ଗୋଟେ ଗୋଟେ ପଦ, କିନ୍ତୁ ସମସ୍ତେ ଗୁଣନ ହେଇଛନ୍ତି। ଯୋଉ ଗୁଣନ ଯେହେତୁ ହେଇଛନ୍ତି, ଆମକୁ ସେଇଟା ସୁବିଧା ହବ କରିବାକୁ। କଣ କରିବା? A to the power 5 ଲେଖିଦେବି, into b to the power 5 ଲେଖିଦେବି, into a to the power 3 ଲେଖିଦେବି, into b to the power 2 ଲେଖିଦେବି। ବର୍ତ୍ତମାନ ସଦୃଶ ପଦ ଗୁଡ଼ିକ ଆମେ ଏକାଠି କରିବାର ଅଛି, ସେଇଟା କରିବା। A to the power 5 plus 3 କରିଦେବା, into b to the power 5 plus 2 କରିଦେବା। ତ ଏଇଟା ହେଇଯିବ a to the power 8, b to the power 7। ଏଇଟା ହେବ ଆନ୍ସର। ତ ମୁଁ ଭାବୁଛି ଯେ ତୁମେମାନେ ବୁଝିପାରୁଥିବ। ଏଠି ଯେହେତୁ a b multiply ହେଇକି ଥିଲା, ସେଇଟାକୁ ମୁଁ କେବଳ ଖୋଲିଦେଲି। ଖୋଲିଦେଲା ଫଳରେ ୟାର ବି ପାୱାର ଆସିଗଲା 5, ତାର ବି ପାୱାର ଆସିଗଲା 5। ତାପରେ ସଦୃଶ ପଦ ଗୁଡ଼ିକ ଏକାଠି କରି ଘାତାଙ୍କ ଗୁଡ଼ିକ ଯୋଗ କରିଦେଲି, ଯଦ୍ୱାରା କି ମୁଁ ଫାଇନାଲ ଯାହା ଏ ର ଯେତିକି ଘାତାଙ୍କ ରହିବା କଥା ଏବଂ ବି ର ଯେତିକି ଘାତାଙ୍କ ରହିବା କଥା, ଏଇଟା ମଲ୍ଟିପ୍ଲାଏ ହେଇଛି ମଝିରେ, ତୁମେମାନେ ବୁଝିପାରୁଥିବ। ତ ଏଇଟା ସରିଗଲା ତୁମର କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେତେକ ସରିଗଲା। ତାପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯୋଉଟା କି ମୁଁ ତୁମମାନଙ୍କ ପାଇଁ ସଲ୍ଭ କରିବାକୁ ଚାହୁଁଛି। ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କର। ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କର। ଏଇଟାକୁ କିପରି କରିବ? ବର୍ତ୍ତମାନ କ୍ୱେଶ୍ଚିନ୍ ରେ ତୁମକୁ ଦେଇଛି 125 to the power m minus 1। ମୌଳିକ ଆଧାର ବିଶିଷ୍ଟ କଣ? ତା ମାନେ ମୁଁ ଆଗ 125 କୁ ମୌଳିକ ଆଧାର ବିଶିଷ୍ଟ ଉତ୍ପାଦକରେ ବାହାର କରିବି। 5ରେ ହିଁ ମୁଁ ଡିଭାଇଡ ହବ ମୁଁ ଜାଣିଛି। ତ 25 ପୁଣି 5ରେ କଲେ 5 ହେଲା। ତ 5 କେତେ ଥର ହେଇଛି? 3 ଥର ହେଇଛି। ତ 5 to the power 3, 5 ବି ଗୋଟେ ମୌଳିକ ସଂଖ୍ୟା ଆମେ ଜାଣିଛେ, 5 to the power 3 whole into m minus 1। ତ ସେଇଟାକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦେଲେ m to the power n, a to the power m to the power n, ସେଇ ଫର୍ମାଟରେ ଯଦି ମୁଁ ଯିବି ତ ଏଇଟା mn ହବ। So 3 into 3 whole into m minus 1। So ଏଇଟା ହବ 5 3m minus 3। ଏଇଟା ହେବ ଆନ୍ସର। ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କର, ଏଇଟା ହେଲା ଫାର୍ଷ୍ଟ ଅପସନ। ସେକେଣ୍ଡ ଅପସନ କୁ ଯିବା। ସେଠି କିପରି ଆଉ ଗୋଟିଏ କ୍ୱେଶ୍ଚିନ୍ କୁ ମୁଁ ଦେଖାଉଛି, ସେଇଟା କିପରି ହଉଛି ଦେଖ। ବର୍ତ୍ତମାନ -3 to the power 4 ଅଛି, into 3 to the power 5 ଅଛି, into -3 to the power 2 ଅଛି। କ୍ୱେଶ୍ଚିନ୍ ଟି ଦେଖିକି ତୁମେମାନେ ଅନୁମାନ ଲଗେଇ ପାରୁଥିବ ମୁଁ କାହିଁକି ଏ କ୍ୱେଶ୍ଚିନ୍ ଟି ଦେଇଛି ତୁମର ବୁଝିବା ପାଇଁ। ଆଧାର ଦେଖ, ଏଠି 3 3 3 ସବୁଠି ଅଛି, କିନ୍ତୁ ଦିଟା ଋଣାତ୍ମକ ଅଛି, ଗୋଟିଏ ଧନାତ୍ମକ ଅଛି। ବର୍ତ୍ତମାନ ଗୋଟିଏ ଜିନିଷ ତୁମେ କରିପାରିବ, ଯୋଉଟା ଋଣାତ୍ମକ ଅଛି ସେଇଗୁଡ଼ିକୁ ପାଖାପାଖି ନେଇ ଆସିବ, ତାଙ୍କର ଘାତାଙ୍କ ଗୁଡ଼ିକ ଆଡ କରିଦେବ, into 3 to the power 5 କରିଦେବ। ଆମେ ଜାଣିଛେ ଘାତାଙ୍କଟା ଯଦି ଯୁଗ୍ମ ହବ ତେବେ ମାଇନସଟି ଋଣାତ୍ମକଟି ଧନାତ୍ମକ ହେଇଯାଏ। ତ ଏଇଟା ହେଇଗଲା -1 ର 6 ଇଣ୍ଟୁ 3 ର 6, 4 ପ୍ଲସ୍ 2 6 ହେଲା। -1 କୁ ମୁଁ ବାହାର କରିଦେଲି। -1 ରେ 3 ମଲ୍ଟିପ୍ଲାଏ କଲେ -3 ହବା କଥା, ତ -1 ଟୁ the power 6 ଲେଖିଦେଲି, 3 to the power 6 ଲେଖିଦେଲି, into 3 to the power 5 ଲେଖିଦେଲି। ବର୍ତ୍ତମାନ ଏଇଟା କଣ ହବ? ଏଇଟା 1, କେବଳ 1 ହିଁ ହବ, କାହିଁକି ନା ୟାର ଘାତାଙ୍କ ଯୁଗ୍ମ ଅଛି। ବର୍ତ୍ତମାନ ଏ ଦିଟାକର ଆଧାର ସମାନ ଅଛି ଏବଂ ଘାତାଙ୍କ ଅଲଗା ଅଛି, ତ କଣ କରିବ? ମୁଁ 6 ପ୍ଲସ୍ 5 କରିଦେଲି, ତ ଆନ୍ସର ବାହାରିଲା 3 ଟୁ the power 11। ଏଇଟା ଆନ୍ସର ବାହାରିଲା। ଠିକ ଅଛି। ସୋ ଏଇଟା ଆଉ ଗୋଟେ ପ୍ରକାର କ୍ୱେଶ୍ଚିନ୍, ଯୋଉଥିରେ ଆଧାର ସମାନ ଥିଲେ ବି ଧନାତ୍ମକ ଋଣାତ୍ମକ ଥିଲେ ଆମେ କଣ କରୁଛେ? ସେ ଋଣାତ୍ମକ ସଂଖ୍ୟାଟିକୁ -1 କରିକି ବାହାର କରିଦଉଛେ। ତାପରେ ତାର ଯେତିକି ଘାତାଙ୍କ ଅଛି, ଘାତାଙ୍କଟା ଯଦି ଯୁଗ୍ମ ହୁଏ ତେବେ ଏଠି ମୁଁ +1 ଲେଖିବି, ଯଦି ଅଯୁଗ୍ମ ହୁଏ ତାହେଲେ -1 କୁ ମଲ୍ଟିପ୍ଲାଏ କରିବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ବି ଆଉ ଗୋଟିଏ ସେଇଭଳି କ୍ୱେଶ୍ଚିନ୍ ଅଛି ଯୋଉଟା କି ଇମ୍ପୋର୍ଟାଣ୍ଟ। ସୋ ମୁଁ ଏଠି ଇନକ୍ଲୁଡ କରିଛି a by 2, a by b to the power 7 into a to the power 6 into b to the power 5 into b by a to the power 6। ଏଇ କ୍ୱେଶ୍ଚିନ୍ ଟି ତୁମମାନଙ୍କୁ ସିଓର ପଡିବ ଏବଂ ଏଇଟା ନର୍ମାଲି 3 ମାର୍କସ ର ପଡେ। ସୋ ମୁଁ ଯେତେବେଳେ କ୍ୱେଶ୍ଚିନ୍ ଡିସ୍କସନ କରୁଛି, ପାଠ ପଢଉଛି, ମୁଁ ସାଙ୍ଗେ ସାଙ୍ଗେ ତା ସହିତ କେତୋଟି କ୍ୱେଶ୍ଚିନ୍ ବି ଡିସ୍କସନ କରିଦଉଛି, ଯୋଉଗୁଡ଼ିକ ତୁମେ ରେଫରେନ୍ସ କରିକି, ବୁଝିକି, କପିରେ ଲେଖିକି ତା ଅନୁସାରେ ଅନ୍ୟ ସେଇ ସିମିଲାର ପ୍ୟାଟର୍ନ କ୍ୱେଶ୍ଚିନ୍ ଗୁଡ଼ିକ ତୁମର ଯୋଉଗୁଡ଼ିକ ବୁକରେ ଦେଇଛି, ବହିରେ ଦେଇଛି, ସେଗୁଡ଼ିକ ସଲ୍ଭ କରିପାରିବ। ଏଠି ତୁମେ ଦେଖ, ଏ ବାଇ ବି ଅଛି, ଏଠି ବି ବାଇ ଏ ଅଛି। ସୋ ମୁଁ କଣ କରିବି? ଏ ଆଉ ବି ଟିକୁ ଅଲଗା କରିଦେବି। ମୋର ହଉଛି ସେଇଟା ହଉଛି ଏବେ ଏମ୍। ଯଦି ସେଇଟା ଏମ୍, ତ ମୁଁ କଣ କରିବି? ଆଗ ଏ 7 ଅଛି ଆଉ ବି 7 ଅଛି, ଇଣ୍ଟୁ ଏ 6 ଅଛି, ବି ଅଛି ଟୁ the power 5 ଅଛି, into b to the power 6 ଅଛି ଆଉ a to the power 6 ଅଛି। ଏ ଆଉ ବି କୁ ଅଲଗା କରିଦେବି। ବର୍ତ୍ତମାନ ଏ ଯୋଉଠି ଯୋଉଠି ଉପରେ ଅଛି ସେଗୁଡ଼ିକ ଆଡ ହବ, ଯୋଉଠି ଯୋଉଠି ତଳେ ଅଛି ସେଠି ମାଇନସ ହବ, କାହିଁକି ନା ସେଇଟା ଡିଭାଇଡ ଅଛି ଆଉ ହରରେ ଅଛି। ତ ସିମ୍ପଲି ମୁଁ କଣ କରିବି? 7 ପ୍ଲସ୍ 6, ଏଠି 7 ଅଛି, ଏଠି 7 ଅଛି, ଏଠି ଏ ରେ a to the power 6 ଅଛି, ଏଠି a to the power 6 ଅଛି। ତ କଣ କରିବି? ଏଇଟା ମାଇନସ କରିଦେବି। କାହିଁକି ଏ ଦିଟାକୁ ଆଡ କଲି? କାହିଁକି ନା ଏମାନେ ଲବରେ ଥିଲେ, ଏଇଟା ହରରେ ଥିଲା, ସେଥିପାଇଁ ମୁଁ ଏଟାକୁ କଣ କଲି ନା ମାଇନସ କଲି। ଏଇଟା ଡିଭାଇଡ ହେଇଥିଲା। ବର୍ତ୍ତମାନ ବି କୁ ଯିବି, ଇଣ୍ଟୁ ବି କରିବି। ବି ରେ ଏଠି 5 ଅଛି ଆଉ ଏଠି ବି ଲବରେ ବି ଅଛି, ପ୍ଲସ୍ 6 କରିବି। ଏଠି କିନ୍ତୁ ବି ଅଛି ତଳେ, ହରା ହେଇଛି, ଭାଗ କରାହେଇଛି, ତେଣୁ ଏଟାକୁ ମାଇନସ୍ 7 କରିବି। ତ କଣ ପାଇଲି? A to the power 6, 6 ଏଠି କଟିଗଲା, a to the power 7 into b to the power 11 minus 7, 4। So ଏଇଟା ହେଲା ତୁମର ଆନ୍ସର। କେତେ ସହଜରେ ମୁଁ ଏଇଟା କଲି ଦେଖ। ଫାର୍ଷ୍ଟ ଆଗ ଏ ର ଘାତାଙ୍କ, ବି ର ଘାତାଙ୍କ ଅଲଗା କରିଦେଲି, ତାପରେ ଯୋଉଟା ଭାଗ କରାହେଇଛି ସେଇଟାକୁ ମାଇନସ କରିଦେଲି, ଯୋଉଟାକୁ ଗୁଣନ କରାଯାଇଛି ସେଗୁଡ଼ିକୁ ଆଡ କରିଦେଲି। ତ ଆମର ଘାତାଙ୍କ ଅନୁସାରେ ଆମେ ପ୍ଲସ୍ ମାଇନସ କରିକି ଅଲ୍ଟିମେଟ ଆନ୍ସରଟା ଆମେ ପାଇଗଲେ। ମୁଁ ଆଶା କରୁଛି ଏଇ ପ୍ରୋବ୍ଲେମ ଗୁଡ଼ିକ ଯୋଉ ଆଜି ସଲ୍ଭ କରିଛି ତୁମମାନଙ୍କୁ ବହୁତ ସାହାଯ୍ୟ କରିବ ଘାତାଙ୍କ ବିଶିଷ୍ଟ ରାଶି ଗୁଡ଼ିକ ର ମାନ ନିର୍ଣ୍ଣୟ କରିବାରେ, ସରଳ କରିବାରେ, ସେ ପ୍ୟାଟର୍ନଟା ଚେଞ୍ଜ କରିକି ମୌଳିକ ଉତ୍ପାଦକ ଭାବରେ ଲେଖିବାରେ, ବା ଯଦି ଗୁଣନ ପ୍ରକ୍ରିୟାରେ ଲେଖା ହେଇଛି ମୌଳିକ ଗୁଣନୀୟକକୁ ସେଗୁଡ଼ିକ ଏକାଠି କରିକି ଲେଖିବାରେ। ତୁମକୁ ଖାଲି ଦରକାର କୋଉ ପ୍ୟାଟର୍ନଟି ହେଇଛି, କିଭଳି ଏଇଟା ପ୍ରଡ୍ୟୁସ କରାଯିବ, କିଭଳି ଲେଖିଲେ ଏହାର ଆନ୍ସରଟି ମୁଁ ପାଇପାରିବି, ସେଇ ଜିନିଷଟାକୁ ତୁମକୁ ବୁଝିବାକୁ ଅଛି। ଆଉ ମୁଁ ଆଶା କରୁଛି ମୋର ଏଇ କ୍ଲାସ ଗୁଡ଼ିକ ତୁମମାନଙ୍କୁ ସେ ଦିଗରେ ଆହୁରି ତ୍ୱରାନ୍ୱିତ କରୁଛି। ଆଉ ଆଶା କରୁଛି ତୁମମାନେ ମୋ ଭିଡିଓ ନିଶ୍ଚୟ ଲାଇକ୍ କରିବ ଆଣ୍ଡ ସବସ୍କ୍ରାଇବ କରିକି ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। ଆଣ୍ଡ କିଛି କମେଣ୍ଟ ବା ଡାଉଟ ଥିଲେ ନିଶ୍ଚୟ ଲେଖିବ। Till then, have a good day, take care.